ବନ୍ଧୁଗଣ, ଏକ ରିସର୍ଚ୍ଚ ଅନୁସାରେ ଯଦି ଆପଣ ନିଜର ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ 70% ଆପଣଙ୍କୁ ଡାଏଟ୍ରେ ଧ୍ୟାନ ଦେବାକୁ ପଡ଼ିବ ଏବଂ କେବଳ 30% ଆପଣଙ୍କୁ ଏକ୍ସରସାଇଜ ବା ଅନ୍ୟ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏଥିରୁ ଆପଣ ଜାଣିସାରିଥିବେ କି ଡାଏଟ୍ ଆମ ଓଜନ କମ୍ କରିବାର ଏହି ପ୍ରୋସେସ୍ ପାଇଁ କେତେ ଅଧିକ ଇମ୍ପୋର୍ଟାଣ୍ଟ ଅଟେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟି ଏମିତି ମ୍ୟାଜିକାଲ ଫୁଡ୍ ବିଷୟରେ କହିବି ବା ଏମିତି ଜିନିଷ ବିଷୟରେ କହିବି, ଯାହାକି ଓଜନ କମ୍ କରିବା ପାଇଁ ଏବଂ ଆପଣଙ୍କ ଶରୀରରୁ ଫ୍ୟାଟ୍କୁ କମ୍ କରିବା ପାଇଁ ବହୁତ ଅଧିକ ସାହାଯ୍ୟ କରିବ। ତେବେ ଚାଲନ୍ତୁ ଜାଣିବା ଏହି ସମସ୍ତ ଫୁଡ୍ ବିଷୟରେ ପୁରା ଡିଟେଲ୍ସରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଯଦି ଆପଣ ଭାବୁଛନ୍ତି ଏହି ପାଞ୍ଚଟି ଫୁଡ୍ ଯାହା ଆଜି ମୁଁ ଆପଣଙ୍କୁ କହିବି, ତାହା କେବଳ ୱେଟ୍ ଲସ୍ କରିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ, ତେବେ ଆପଣ ଭୁଲ ଭାବୁଛନ୍ତି। କାରଣ ଏହି ସମସ୍ତ ଜିନିଷ ଆପଣଙ୍କ ଓଭରଅଲ୍ ହେଲ୍ଥ ପାଇଁ ମଧ୍ୟ ବହୁତ ବଢ଼ିଆ ହୋଇଥାଏ। ତେବେ ଆଜି ଆମେ ଗରମ ପାଣିଠୁ ଆରମ୍ଭ କରି ମୁଗ ଡାଲି ପର୍ଯ୍ୟନ୍ତ ଏମିତି ବହୁତ ସାରା ଜିନିଷ ବିଷୟରେ ଆଲୋଚନା କରିବା ଏବଂ ଭିଡ଼ିଓ ଶେଷରେ ମୁଁ ଯେଉଁ ଶେଷ ଜିନିଷଟି ବିଷୟରେ କହିବି, ତାହା ଆପଣଙ୍କୁ ବହୁତ ଅଧିକ ସାହାଯ୍ୟ କରିବ ଓଜନ କମ୍ କରିବା ପାଇଁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ପ୍ରଥମ ଜିନିଷ ଅଟେ ୱାର୍ମ ୱାଟର ବା ଗରମ ପାଣି। ବନ୍ଧୁଗଣ, ଗରମ ପାଣି ଆପଣଙ୍କୁ ଶୁଣିବା ପାଇଁ ବହୁତ ସାଧାରଣ ଲାଗିପାରେ, କିନ୍ତୁ ଟ୍ରଷ୍ଟ ମି, ଗରମ ପାଣି ପିଇବାର ଜବରଦସ୍ତ ଫାଇଦା ମିଳିଥାଏ। ଗରମ ପାଣି ପିଇବା ଦ୍ୱାରା ଡାଇଜେଷ୍ଟିଭ୍ ସିଷ୍ଟମ ପୁରା ସ୍ମୁଥ୍ କାମ କରିଥାଏ ଏବଂ ଯେବେ ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ ଭଲ ହୋଇଥାଏ, ତେବେ ଆପଣଙ୍କ ମେଟାବଲିଜିମ୍ ଏଥିରୁ ଭଲ ବନିବ ଏବଂ ଆପଣଙ୍କ ମେଟାବଲିଜିମ୍ର ଡାଇରେକ୍ଟ କନେକ୍ସନ୍ କ୍ୟାଲୋରି ବର୍ନ କରିବା ପାଇଁ ଏବଂ ଓଜନ କମ୍ କରିବା ପାଇଁ ହୋଇଥାଏ। 2016ର ଏକ ରିସର୍ଚ୍ଚ କହିଥାଏ, ଗରମ ପାଣି ପିଇବା ଦ୍ୱାରା ଆପଣଙ୍କ ମେଟାବଲିକ୍ ରେଟ୍ 30% ପର୍ଯ୍ୟନ୍ତ ଇମ୍ପ୍ରୁଭ୍ ହୋଇଥାଏ। ଅର୍ଥାତ୍ ଆପଣ ବସି ବସି ଅଧିକ କ୍ୟାଲୋରିଜକୁ ବର୍ନ କରିଥାନ୍ତି। ଏମିତିରେ ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସବୁବେଳେ ଗରମ ପାଣି ପିଇବା ଆବଶ୍ୟକ। କିନ୍ତୁ ଯଦି ଆପଣଙ୍କୁ ସବୁବେଳେ ଗରମ ପାଣି ପିଇବାକୁ ଭଲ ନ ଲାଗେ ବା କଷ୍ଟ ଲାଗେ, ତେବେ କେବଳ ସକାଳୁ ଉଠିବା ପରେ ସର୍ବପ୍ରଥମେ ଆପଣ ଏକ ଗ୍ଲାସ୍ ଗରମ ପାଣି ପିଅନ୍ତୁ। କିଛି ଲୋକ ଯେବେ ସକାଳୁ ସକାଳୁ ଗରମ ପାଣି ପିଅନ୍ତି, ତେବେ ସେଥିରେ ଲେମ୍ବୁ ବି ମିଶାଇଥାନ୍ତି ବା ଅଳ୍ପ ମହୁ ବି ମିଶାନ୍ତି। ଯଦି ଆପଣ ଚାହିଁବେ, ତେବେ ଏହା ବି ଏଥିରେ ମିଶାଇ ପାରିବେ। ଏମିତି କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ଭଲ ରେଜଲ୍ଟସ୍ ମିଳିବ ଏବଂ ଗରମ ପାଣିର ଫାଇଦା ମଧ୍ୟ ମିଳିଥାଏ। ଦ୍ୱିତୀୟ ଜିନିଷ ଅଟେ ଜିଞ୍ଜର ୱାଟର ବା ଅଦା ପାଣି। ବନ୍ଧୁଗଣ, ଯେତେବେଳେ ପ୍ଲେନ୍ ୱାର୍ମ ୱାଟର ଓଜନ କମ୍ କରିବା ପାଇଁ ଏତେ ଅଧିକ ଲାଭଦାୟକ ଅଟେ, ତେବେ ଜିଞ୍ଜର ବା ଅଦା କେମିତି ପଛରେ ରହିଯିବ? ତେବେ ବନ୍ଧୁଗଣ, ଅଦା ପାଣି ଆପଣ ୱେଟ୍ ଲସ୍ ପାଇଁ ପ୍ରୟୋଗ କରିପାରିବେ। ଅଦାରେ ଜିଞ୍ଜରଲ ନାମକ କିଛି କମ୍ପାଉଣ୍ଡସ୍ ମିଳିଥାଏ, ଯାହାକି ଆମର ମେଟାବଲିକ୍ ରେଟ୍କୁ ବଢ଼ାଇଥାଏ, ତାହାକୁ ବୁଷ୍ଟ କରିଥାଏ ଏବଂ ସାଥିରେ ଆମ ଡାଇଜେସନକୁ ଇମ୍ପ୍ରୁଭ୍ କରିଥାଏ ଏବଂ ପେଟ କମ୍ କରିବାରେ ସାହାଯ୍ୟ କରିଥାଏ। ଅଦା ପାଣି ଆପଣ 5 ମିନିଟରେ ବହୁତ ସହଜରେ ଘରେ ବନେଇ ପାରିବେ। ସେଥିପାଇଁ ଆପଣ ଏକ ଗ୍ଲାସ୍ ପାଣି ନିଅନ୍ତୁ ଏବଂ ସେଥିରେ ଏକ ଚାମଚ ଅଦା ଗ୍ରେଟ୍ କରି ପକାଇ ଦିଅନ୍ତୁ। ତାପରେ ଆପଣ ଏହାକୁ ଭଲ ଭାବେ ବଏଲ୍ କରନ୍ତୁ। ଯେବେ ପାଣି ଅଧା ହୋଇଯିବ, ତେବେ ଆପଣ ଏହାକୁ ଛାଣି ନିଅନ୍ତୁ। ତାପରେ ଆପଣ ଏହାକୁ ଦିନରେ ଦୁଇଥର ଅଳ୍ପ ଉଷୁମ ଥିଲାବେଳେ ସେବନ କରନ୍ତୁ। ଖାଦ୍ୟ ଖାଇବାର 10 ମିନିଟ୍ ପରେ ଏହାକୁ ପିଇବା ବେଷ୍ଟ ହୋଇଥାଏ। ବିଶ୍ୱାସ କରନ୍ତୁ, ଯଦି ଆପଣ ଦିନରେ ଦୁଇ ଟାଇମ୍ ଅଦା ପାଣିର ସେବନ କରିବେ, ତେବେ ଏହା ଆପଣଙ୍କ ୱେଟ୍ ଲସ୍ ଜର୍ଣ୍ଣିରେ ଏକ ଗେମ୍ ଚେଞ୍ଜର ହୋଇପାରେ ଏବଂ ଆପଣଙ୍କ ଶରୀରରେ ଯେତେ ବି ଏକ୍ସେସ୍ ଫ୍ୟାଟ୍ ଅଛି, ତାହାକୁ ଏହା ମେଲ୍ଟ କରିଦେବ ଏବଂ ଆପଣଙ୍କ ଶରୀରରୁ ବାହାରକୁ କାଢ଼ିଦେବ। ଏହାଦ୍ୱାରା ଆପଣଙ୍କ ଡାଇଜେସନ୍ ଇମ୍ପ୍ରୁଭ୍ ହେବ ଏବଂ ଆପଣଙ୍କ ଖାଦ୍ୟ ଭଲ ଭାବେ ପାଚନ ହେବ ଏବଂ ଆପଣ ବହୁତ ହାଲକା ବା ଲାଇଟ୍ ଅନୁଭବ କରିବେ। ତୃତୀୟ ଜିନିଷ ଅଟେ ଆମଲା ଜୁସ୍। ବନ୍ଧୁଗଣ, ଆମଲା ଜୁସ୍ ଭିଟାମିନ୍ ସିର ଏକ ରିଚ୍ ସୋର୍ସ ହୋଇଥାଏ। ଏହା ଆମେ ପ୍ରାୟତଃ ସମସ୍ତେ ଜାଣିଛନ୍ତି। କିନ୍ତୁ ଭିଟାମିନ୍ ସି ତ ଇମ୍ୟୁନିଟିକୁ ବଢ଼ାଇଥାଏ, ତେବେ ଏହା ଓଜନ କେମିତି କମ୍ କରିବ? ବନ୍ଧୁଗଣ, ଭିଟାମିନ୍ ସି ଇମ୍ୟୁନିଟି ବଢ଼ାଇବା ସହିତ ଏହା ଆମ ଶରୀରର ଫ୍ୟାଟ୍ ସେଲ୍ସ ବା ଆମ ଶରୀରରେ ଯେଉଁ ଚର୍ବି ଥାଏ, ତାହାକୁ ବ୍ରେକଡାଉନ୍ କରିବାର କାମ କରିଥାଏ। 2012ର ଏକ ରିସର୍ଚ୍ଚ ଅନୁସାରେ ଭିଟାମିନ୍ ସି କୁ ରେଗୁଲାରଲି କନଜ୍ୟୁମ୍ କରିବା ଦ୍ୱାରା ଏହା ବଡି ଫ୍ୟାଟ୍କୁ ସିଗ୍ନିଫିକାଣ୍ଟଲି କମ୍ କରିଥାଏ। ତେବେ ଯେବେ ଆପଣ ଆମଲା ଜୁସ୍ର ସେବନ କରନ୍ତି, ତେବେ ସେଥିରେ ଭିଟାମିନ୍ ସି ଭଲ ମାତ୍ରାରେ ମିଳିଥାଏ ଏବଂ ସେହି କାରଣରୁ ଆପଣଙ୍କ ୱେଟ୍ ଲସ୍ ହୋଇଥାଏ। ଆମଲା ଜୁସ୍କୁ ଆପଣ ସକାଳୁ ସକାଳୁ ଖାଲି ପେଟରେ ସେବନ କରିବା ସବୁଠୁ ଅଧିକ ବେଷ୍ଟ ହୋଇଥାଏ। ଆପଣ ଚାହିଁଲେ ଏହାକୁ ସନ୍ଧ୍ୟାରେ ମଧ୍ୟ ସେବନ କରିପାରିବେ। ସେଥିପାଇଁ ବେଷ୍ଟ ଅଟେ ଆପଣ ଆମଲା ଜୁସ୍ ନିଜେ ହିଁ ଘରେ ବନାନ୍ତୁ। ଯଦି ଆପଣଙ୍କ ଆଖପାଖରେ ତାଜା ଆମଲା ମିଳୁଅଛି।
ଅଛି, ତେବେ ଆପଣ ଆମଲା କିଣି ଆଣନ୍ତୁ। ଗୋଟିଏ ମିଡ଼ିୟମ୍ ସାଇଜ୍ ଆମଲା ନିଅନ୍ତୁ ଏବଂ ତାହାକୁ ଛୋଟ ଛୋଟ ପିସ୍ରେ କାଟି ଏକ ଗ୍ଲାସ୍ ପାଣିରେ ମିଶାଇ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏବେ ଆପଣଙ୍କର ଆମଲା ଜୁସ୍ ବନି ପ୍ରସ୍ତୁତ। ଏହାକୁ ବନେଇବା ବହୁତ ସହଜ ଅଟେ। ଏହାକୁ ଆପଣ ଫ୍ରେଶ୍ ବନେଇ ସେବନ କରନ୍ତୁ। ଚତୁର୍ଥରେ, ଓଜନ କମ୍ କରିବା ପାଇଁ ଆପଣ ଲାଉ ରସର ମଧ୍ୟ ସେବନ କରିପାରିବେ। ଲାଉ ରସ ଏକ ଲୋ କ୍ୟାଲୋରିଜ୍ ବାଲା ଜୁସ୍ ହୋଇଥାଏ ଏବଂ ଏଥିରେ ଫାଇବର କଣ୍ଟେଣ୍ଟ ଭଲ ମାତ୍ରାରେ ମିଳିଥାଏ। ସେଥିପାଇଁ ଓଜନ କମ୍ କରିବା ପାଇଁ ଏହା ବହୁତ ପପୁଲାର ଅଟେ। ଲାଉ ରସ ବନେଇବା ପାଇଁ ଆପଣ ଗୋଟିଏ ଲାଉ ନିଅନ୍ତୁ। ଦେଶୀ ଲାଉ ନେଲେ ଅଧିକ ଭଲ ହେବ ବା ଯାହା ବି ମିଳୁଛି ତାହାକୁ ଆପଣ ନିଅନ୍ତୁ। ତାପରେ ଆପଣ ତାହାକୁ ଛେଲି ଦିଅନ୍ତୁ ଏବଂ ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ତାପରେ ଆପଣ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଲାଉକୁ ଯେବେ ଆପଣ ବ୍ଲେଣ୍ଡ କରନ୍ତି, ତେବେ ଆପଣଙ୍କୁ ସେଥିରେ ପାଣି ମିଶାଇବାର ଆବଶ୍ୟକତା ନାହିଁ, କାରଣ ଲାଉରୁ ଅଧିକ ପରସେଣ୍ଟ ପାଣି ହିଁ ମିଳିଥାଏ। ଯେବେ ଆପଣ ଏହାକୁ ବ୍ଲେଣ୍ଡ କରିବେ, ତେବେ ଏହା ଜୁସ୍ ଭଳି ପ୍ରସ୍ତୁତ ହୋଇଯିବ। ଆପଣ ଚାହିଁଲେ ଏହି ଜୁସ୍କୁ ଏମିତି ହିଁ ସେବନ କରିପାରିବେ ବା ଆପଣ ଚାହିଁଲେ ଏହାକୁ ଛାଣିକି ମଧ୍ୟ ସେବନ କରିପାରିବେ। ଅନେକ ଲୋକ ଏଥିରେ ଲେମ୍ବୁ, ବିଟ୍ ଲୁଣ ଏବଂ ମହୁ ମଧ୍ୟ ମିଶାଇଥାନ୍ତି। ଆପଣ ଚାହିଁଲେ ଏହିସବୁ ଜିନିଷ ମଧ୍ୟ ଏଥିରେ ମିଶାଇ ପାରିବେ। ଏହାଦ୍ୱାରା ଏହାର ଟେଷ୍ଟ ବଢ଼ିଥାଏ। ପଞ୍ଚମ ଓ ଶେଷରେ, ଓଜନ କମ୍ କରିବା ପାଇଁ ଆପଣ ମୁଗ ଡାଲିର ମଧ୍ୟ ସେବନ କରିପାରିବେ। ମୁଗ ଡାଲିକୁ ଆମେ ସମସ୍ତେ ଜାଣିଛନ୍ତି ଏବଂ ଖାଇ ବି ଥାନ୍ତି। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି, ଏଥିରେ କିଛି ଏମିତି ହିଡେନ୍ କ୍ୱାଲିଟିଜ୍ ଅଛି, ଯାହାକି ୱେଟ୍ ଲସ୍ର ଜର୍ଣ୍ଣିକୁ ଆହୁରି ଅଧିକ ସ୍ମୁଥ୍ ବନେଇ ଦିଏ? ମୁଗ ଡାଲିରୁ ପ୍ରୋଟିନ୍ ମିଳିଥାଏ ଏବଂ ଓଜନ କମ୍ କରିବା ପାଇଁ ପ୍ରୋଟିନ୍ ରିଚ୍ ଫୁଡ୍ସ ଆପଣଙ୍କୁ ଦୁଇ ପ୍ରକାରରେ ଫାଇଦା ଦେଇଥାଏ। ପ୍ରଥମତଃ, ଏହାର ସେବନ ଦ୍ୱାରା ଆପଣଙ୍କୁ ଶୀଘ୍ର ଭୋକ ଲାଗିନଥାଏ ଏବଂ ଦ୍ୱିତୀୟରେ, ଏହା ଆପଣଙ୍କ ମସଲ୍ସ ବିଲ୍ଡ କରିବାରେ ସାହାଯ୍ୟ କରିଥାଏ, ଯେଉଁ କାରଣରୁ ଆମ ମାଂସପେଶୀ ଅଧିକ କ୍ୟାଲୋରିଜକୁ ବର୍ନ କରିଥାଏ ଏବଂ ଏହାଦ୍ୱାରା ଫ୍ୟାଟ୍ ମଧ୍ୟ କମ୍ ହୋଇଥାଏ। ଏହାର ଆପଣ ଡାଲି ବନେଇ ଖାଇପାରିବେ, ଏହାର ସୁପ୍ ବନେଇ ଖାଇପାରିବେ ବା ଆପଣ ଏହାକୁ ଭାଜି ସ୍ନାକ୍ସ ଭଳି ମଧ୍ୟ ସେବନ କରିପାରିବେ। ଅନେକ ପ୍ରକାର ଉପାୟରେ ଆପଣ ମୁଗ ଡାଲିର ସେବନ କରିପାରିବେ। ସେଥିପାଇଁ ଓଜନ କମ୍ କରିବା ପାଇଁ ପ୍ରତିଦିନ ଆପଣଙ୍କ ଡାଏଟ୍ରେ ମୁଗ ଡାଲିକୁ ନିହାତି ଆଡ଼୍ କରନ୍ତୁ। ଏହା ଏକ ବହୁତ ସହଜ ଜିନିଷ ଅଟେ, ଯାହା ଆପଣ ଓଜନ କମ୍ କରିବା ପାଇଁ ପ୍ରୟୋଗ କରିପାରିବେ। ତେବେ ବନ୍ଧୁଗଣ, ଏହା ଅଟେ ସେହି ପାଞ୍ଚଟି ଜିନିଷ ଯାହା ଆପଣଙ୍କୁ ୱେଟ୍ ଲସ୍ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ହେଲ୍ଦି ଡାଏଟ୍କୁ ଫଲୋ କରିବା, ରେଗୁଲାରଲି ଏକ୍ସରସାଇଜ କରିବା ଏବଂ ପ୍ରପର ନିଦ ନେବା ମଧ୍ୟ ଆପଣଙ୍କ ୱେଟ୍ ଲସ୍ ପାଇଁ ବହୁତ ଅଧିକ ଜରୁରୀ ହୋଇଥାଏ। ତାପରେ ଯାଇ ଆପଣଙ୍କୁ ଏହିସବୁ ଜିନିଷରୁ କିଛି ଫରକ ଦେଖାଦେଇଥାଏ। ୱେଟ୍ ଲସ୍ କରିବା ପାଇଁ ଆପଣଙ୍କ ଡେଲି ଲାଇଫକୁ ନିହାତି ଚେଞ୍ଜ କରନ୍ତୁ। ନିହାତି ଆପଣଙ୍କୁ ଏଥିରୁ ଫାଇଦା ମିଳିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।